2/7/2025 ତାରିଖ 10 ଘଟିକା ସମୟରେ ଅଲ୍ ଓଡ଼ିଶା ମିଟର ରିଡର୍ସର ଆସୋସିଏସନ ନର୍ଲା ଶାଖାରୁ 11 ଗୋଟି ଦାବି ପୂରଣ କରିବା ନିମନ୍ତେ କଳାହାଣ୍ଡି ପୂର୍ବ ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀ TPWODL office ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଲ୍ ଓଡ଼ିଶା ମିଟର ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀ ତପନ କୁମାର ଅଗସ୍ତିଙ୍କ ଆହ୍ୱାନରେ ତଥା ନର୍ଲା ମିଟର ରିଡର ଶାଖା ସଭାପତି ବିକ୍ରମ ସାହୁ ଏବଂ ସମ୍ପାଦକ କମଳଲୋଚନ ସାହୁଙ୍କ ନେତୃତ୍ୱରେ ଏହି ଧାରଣାରେ କଳାହାଣ୍ଡି ପୂର୍ବ ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀ TPWODL ଡିଭିଜନର ମିଟର ରିଡରମାନଙ୍କର ଦାବିଗୁଡ଼ିକ ପୂରଣ ନ ହେବା ଯାଏଁ ଅହୋରାତ୍ର ଚାଲୁ ରହିବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଥିଲା। ଏହି ଡିଭିଜନରେ ନର୍ଲା ସବ୍ ଡିଭିଜନ ମିଟର ରିଡିଂ ପାଇଁ 1/8/2022 ଠାରୁ 31/3/2025 ପର୍ଯ୍ୟନ୍ତ ନିୟତି ଫାଉଣ୍ଡେସନ ଓ 1/4/2025 ଠାରୁ ଶକ୍ତି ସଂସ୍ଥା ଏଜେନ୍ସି କାର୍ଯ୍ୟ କରୁଛି। ଏହାସହ କର୍ମଚାରୀମାନଙ୍କୁ ବେଆଇନ ଛଟେଇ କରିବା, ଶ୍ରମ ଆଇନ ଅନୁସାରେ ମଜୁରୀ ପ୍ରଦାନ ନ କରିବା, କାର୍ଯ୍ୟ କରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିବା କର୍ମଚାରୀମାନଙ୍କୁ ESI ସୁବିଧା ନ ଯୋଗାଇବା ଇତ୍ୟାଦି ଦାବି ରହିଥିବା ବେଳେ ବର୍ଷ ବର୍ଷ ଧରି କାର୍ଯ୍ୟ କରିଆସୁଥିବା କର୍ମଚାରୀମାନଙ୍କୁ ଶ୍ରମ ନିୟମ ବହିର୍ଭୂତ ଶୋଷଣ କରିବା ଏବଂ ମାନସିକ ସ୍ତରରେ ନିର୍ଯାତନା ଓ ଧମକାଇବା ଓ ଅନ୍ୟାନ୍ୟ ସମସ୍ୟାକୁ ନେଇ ଆଜିର ଧାରଣା ଦିଆଯାଇଥିଲା। ଏ ଧାରଣାରେ ମୁଇଁ କଳାହାଣ୍ଡିଆ ଫର୍ କଳାହାଣ୍ଡିର ସଂଗଠକ ଲକ୍ଷ୍ମୀନାରାୟଣ ପଣ୍ଡା ଓ ସୁରେଶ ସଂଗ୍ରାମ ସମେତ କଳାହାଣ୍ଡି ପୂର୍ବ ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀ TPWODL ଡିଭିଜନର ମିଟର ରିଡର କମଳଲୋଚନ ସାହୁ, ଦାଶରଥୀ ମାଝୀ, ପଦ୍ମନ ସେନାପତି, ସୁକାନ୍ତ ନାୟକ, ପ୍ରତାପ ସାହୁ, ଭୀମରାଜ ସୁନା, ଧନଞ୍ଜୟ ସେନାପତି, ପ୍ରମୋଦ ମାହାର, ନେପାଳ ମାହାର, ରୁମାନ ଛତର, ମହେନ୍ଦ୍ର ସାହୁ, ଖୁସିରାମ କେତକୀ, ଟିକେଶ୍ୱର ସାହୁ, କୁମୁଦ ହାତୀ, ଭିକାରୀ ନାୟକ, ଓମପ୍ରକାଶ ଜାଲ, ଲୋକନାଥ ରଣା, ଧ୍ରୁବ କୁମାର, ବିକ୍ରମ ସାହୁ, ଯଦୁମଣି ନାୟକ ଅନ୍ୟମାନେ ପ୍ରମୁଖ ଭାବେ ଅଂଶଗ୍ରହଣ କରିଥିଲେ।
ଯେଉଁ କଳାହାଣ୍ଡିର ନର୍ଲା ସବ୍ ଡିଭିଜନରେ 69ରୁ 70 ଜଣ ମିଟର ରିଡର କାର୍ଯ୍ୟ କରୁଛନ୍ତି, ତ 1/8/22 ପାଖରୁ ନିୟତି ଫାଉଣ୍ଡେସନ ଏଠି ମିଟର ରିଡ଼ିଂ ଦାୟିତ୍ୱ ନେଇଥିଲା ଟାଟା ପାୱାର ପାଖରୁ। ତେଣୁ ସେମାନଙ୍କୁ ସେ ସର୍ବନିମ୍ନ ମଜୁରୀ ଦେଉନଥିଲା, ବୋନସ୍ ଦେଉନି, ଲିଭ୍ ସାଲାରୀ ଦେଇନି, ତ ଏସବୁ ନ୍ୟାସନାଲ୍ ହଲିଡେ ଡ୍ୟୁଜ୍ ଦେଇନି, ତାକୁ ସବୁ ଠକିକି ଯାଇଛି। ଏବଂ ସେ ପିଲାମାନଙ୍କ ପାଖରୁ ଯେଉଁ ମୋବାଇଲରେ ବିଲିଂ କାମ ହୁଏ ତା ବାବଦ ଅର୍ଥ ବି ସେ ନେଇଯାଇଛି, ସିକ୍ୟୁରିଟି ବାବଦରେ ଅର୍ଥ ନେଇଛି, ସେକୁ ବି ଫେରେଇ ନାହିଁ। ଇଏ ହେଲା ନିୟତି ଫାଉଣ୍ଡେସନ କଥା। ଏବଂ ଶକ୍ତି ଏଜେନ୍ସି ଯିଏକି ଆସିଛି 1/4/2025 ପାଖରୁ, ସିଏ ବି ସରକାରଙ୍କ ଦ୍ୱାରା ସ୍ଥିରୀକୃତ ଯେଉଁ ସର୍ବନିମ୍ନ ମଜୁରୀ ତାକୁ ବି ପେମେଣ୍ଟ କରୁନି, ବୋନସ୍ ପେମେଣ୍ଟ କରୁନି, ଲିଭ୍ ସାଲାରୀ ପେମେଣ୍ଟ କରୁନି, ନ୍ୟାସନାଲ୍ ହଲିଡେ ପେମେଣ୍ଟ କରୁନି। ତା ପାଇଁ ଆମେ ଦାବି ଦେଇଛୁ, ଏହାର ସବୁ ବକେୟା ଅର୍ଥ ଆମେ କେମିତି ପାଇବୁ। ଯେହେତୁ ପ୍ରିନ୍ସିପାଲ ଏମ୍ପ୍ଲୟର ଏଥିପାଇଁ ରେସ୍ପନ୍ସିବଲ୍, ତେଣୁ ତାଙ୍କ ଅଫିସ୍ ଆଗରେ ଆମେ ଧାରଣା ଦେଇଛୁ। ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେବନି ସେତେ ପର୍ଯ୍ୟନ୍ତ ଇଏ ଧାରଣା ଚାଲୁ ରହିବ।
ଆଚ୍ଛା, ଆପଣ
ସ୍କିଲ୍ଡ ଲେବରରେ ଯାଉଛୁ, ଯେଉଁଟା ଲେବର ଡିପାର୍ଟମେଣ୍ଟ 2007ରେ ଫିକ୍ସ କରିଛି ଯେ ମିଟର ରିଡର ମାନେ ସ୍କିଲ୍ଡ କ୍ୟାଟେଗୋରୀରେ ଯାଉଛନ୍ତି।
ସ୍କିଲ୍ ଲେବର ହିସାବରେ ପେମେଣ୍ଟ ହେଉଛି ନା ନାହିଁ ଆପଣମାନଙ୍କୁ?
ନାଇଁ, ସ୍କିଲ୍ ଲେବର ହିସାବରେ ପେମେଣ୍ଟ ହେଉନି, ସେମାନେ ତାଙ୍କର ଗୋଟେ ତାଙ୍କ ଇଚ୍ଛା ଅନୁସାରେ ଗୋଟେ ପେମେଣ୍ଟ କରୁଛନ୍ତି, ଯେଉଁଟା ଲେବର ଡିପାର୍ଟମେଣ୍ଟ ଫିକ୍ସ କରିଛି। ଯେଉଁ ଆଜିକାର ଯେଉଁ ରେଟ୍ ଅଛି 562 ଟଙ୍କା ପର ଡେ ମଜୁରୀ ପାଇବା କଥା, ସେଇଟା ସେମାନଙ୍କୁ ଦିଆଯାଉନି, ସେମାନଙ୍କୁ ଗୋଟେ ପିସ୍ ରେଟ୍ ଦିଆଯାଉଛି। ଏଇଟା ଅଲ୍ ଓଡ଼ିଶାର ଚାରିଟା ଜୋନ୍, ଚାରିଟା ଟାଟା ପାୱାର ଚାରିଟା ଜୋନ୍ରେ ଅଛି ଏବଂ ଚାରିଟା ଜୋନ୍ର ମ୍ୟାକ୍ସିମମ୍ ସମସ୍ତ ଜୋନ୍ରେ ସବୁ ପିଲା ପାଉଥିଲା ବେଳେ, ମିନିମମ୍ ୱେଜେସ୍ ପାଉଥିଲା ବେଳେ କିଛି ଜାଗା ଏମିତି ରହିଯାଇଛି, ଲୋକାଇଜ ହେଇକି କିଛି ସେଇ ଜାଗାରେ ଏମାନଙ୍କୁ ପିସ୍ ରେଟ୍ ମଜୁରୀ ଦିଆଯାଉଛି, ତାକୁ ଶୋଷଣ କରାଯାଉଛି।
ସେ ପଇସା କୁଆଡ଼େ
ଏଜେନ୍ସି ମାନେ ନେଇଛନ୍ତି, ଯେଉଁ ବିଜନେସ୍ ଆସୋସିଏଟ୍ ମାନେ ନେଇଛନ୍ତି, ସେମାନେ ଆକୁ ମାନେ ହରଡ଼ ନେଇ ତାକୁ ଇଏ ଖାଇଯାଉଛନ୍ତି ସେ ପଇସା।
ନାଇଁ, ଧାରଣା ଯେଉଁ ଦେଇଛନ୍ତି ତାଙ୍କ ସହ ଆଗରୁ ବି କଥା ହେଇଛି, ବୁଝା ହେଇଛି। ତାପରେ ଏଠି ବି ଡିସ୍କସନ୍ ଯାହା ହେଲା, ମୁଁ ତ ଅଥରାଇଜ୍ ପର୍ସନ୍ ନୁହଁ, ତ ଆମର ମ୍ୟାନେଜମେଣ୍ଟ ଉପରେ କଥା ହେଇଛି। ସେ ଆସିଲେ କଥା ହେଲେ, ମାନେ ଆମେ ତାଙ୍କଠୁ କିଛି ସମୟ ଟାଇମ୍ ନେଇଛୁ, କଥା ହେଇକି ତାଙ୍କୁ ଜଣେଇବୁ।
କେତେ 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 ଦିନ ସମୟ ନେଇଛନ୍ତି?
କେତେ ଦିନ ଟାଇମ୍ ଦେଇଛନ୍ତି?
7 ଦିନ ଭିତରେ ଆମେ 6-7 ଦିନ ଭିତରେ ଆମେ ତାଙ୍କୁ ଜଣେଇବୁ। ତାପରେ କଥା ହେଲେ ଆପଣ ତାଙ୍କୁ ଜଣେଇବୁ, ତାପରେ ସେମାନେ
ସାଙ୍ଗରେ ବସିକିରି ଗୋଟେ ଆଲୋଚନା କରୁଥିଲେ, ସେ ଆଲୋଚନା ଉପରେ କ'ଣ କହିବେ?
ନାଇଁ, ସେ ଯେଉଁ ଦାବି ଦେଇଥିଲେ ତାରି ଉପରେ ବି ଡିସ୍କସନ୍ ହେଲା। ଯେହେତୁ ମୁଁ ଅଥରାଇଜ୍ ପର୍ସନ୍ ନୁହଁ, ତ ମୁଁ ସେମିତି କିଛି ଡିସିସନ୍ ମେକିଂ ମାନେ ଡିସିସନ୍ ବି କିଛି ନିଏନି, ତ ସେଇ ଅନୁସାରେ ଟାଇମ୍ ନିଆହେଲା ସାର୍ଙ୍କୁ, ସାର୍ ବି ସେଇ କଥା କହିଲେ। ଆଜ୍ଞା।
କଳାହାଣ୍ଡିରୁ ରଥରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।